ପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଅର୍ଥାତ୍ ସକାଳ 10ଟା 5ରୁ 10ଟା 20 ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ନୂଆ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଯିବା ପରେ ଘରେ ଘରେ ନୂଆ ଖାଇବେ ଲୋକେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀ, ସୋନପୁରର ସୁରେଶ୍ୱରୀ ଓ କଳାହାଣ୍ଡିର ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ପୂର୍ବ ନିର୍ଦ୍ଧାରିତ ଲଗ୍ନରେ ନବାନ୍ନ ଲାଗି ପରେ ନୂଆ ଖାଇବେ ଜିଲ୍ଲାବାସୀ। ନୂଆଖାଇ ପାଇଁ ଘରେ ଘରେ ପିଠାପଣା ପ୍ରସ୍ତୁତି ଚାଲିଛି। ଘରର ସବୁ ସଦସ୍ୟ ଏକାଠି ବସି ନୂଆ ଖାଇବା ସହ ବଡ଼ମାନଙ୍କୁ ଜୁହାର ଭେଟ ହେବାର ପରମ୍ପରା ରହିଛି। ଏବେ ସମ୍ବଲପୁର ଏବଂ ବଲାଙ୍ଗୀରରେ କିଭଳି ବର୍ତ୍ତମାନ ମାହୋଲ ରହିଛି ନୂଆଖାଇକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଏବଂ ବଲାଙ୍ଗୀରରେ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ପ୍ରଥମେ ସମ୍ବଲପୁରକୁ ଯିବା ପାଇଁ ଚାହିଁବି, ସଞ୍ଜୟ ଜେନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ସଞ୍ଜୟ, ଆପଣଙ୍କୁ ନୂଆଖାଇ ଜୁହାର ଏବଂ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯାହା ଲଗ୍ନ ନିର୍ଦ୍ଧାରଣ ହୋଇଛି ସେହି ଅନୁସାରେ ତ ନବାନ୍ନ ଲାଗି ହେବ, କିନ୍ତୁ ତା ପୂର୍ବରୁ ମନ୍ଦିରଗୁଡ଼ିକରେ କିଭଳି ମାହୋଲ ଆପଣ ଦେଖୁଛନ୍ତି?
ଆପଣଙ୍କୁ ମଧ୍ୟ ପବିତ୍ର ନୂଆଖାଇ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଓଟିଭି ଦେଖୁଥିବା ଅଗଣିତ ଦର୍ଶକ ସମସ୍ତଙ୍କୁ ମଧ୍ୟ ମୁଁ ସମ୍ବଲପୁରରୁ ନୂଆଖାଇର ଶୁଭେଚ୍ଛା ଜଣାଉଛି। ଆମେ ବର୍ତ୍ତମାନ ରହିଛୁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରରେ। ବର୍ତ୍ତମାନ ସମ୍ବଲପୁର ସହର ପୁରା ଉତ୍ସବ ମୁଖରିତ, ଘରେ ଘରେ କୁଣିଆମାନେ ପହଞ୍ଚି ସାରିଲେଣି ଏବଂ ଆଜି ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ସକାଳ 10ଟା 5ରୁ 10ଟା 20, ଏହି ନିର୍ଦ୍ଧାରିତ ସମୟରେ ଏହି ନିର୍ଦ୍ଧାରିତ ଲଗ୍ନରେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ ଏବଂ ତାପରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ସେଥିପାଇଁ ଆଜି ସକାଳୁ ଚଳଚଞ୍ଚଳ ଉଠିଛି ମାଆଙ୍କ ମନ୍ଦିର ପରିସର। ଧୀରେ ଧୀରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ବଢ଼ୁଛି ଏବଂ ଆଜି ଖାଲି ସମ୍ବଲପୁର ନୁହେଁ, ଅନ୍ୟ ପଡ଼ୋଶୀ ଜିଲ୍ଲାମାନଙ୍କୁ, ପଡ଼ୋଶୀ ରାଜ୍ୟମାନଙ୍କୁ ମଧ୍ୟ ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁମାନେ ଆସିବେ। ଏବେ ସମସ୍ତଙ୍କ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଛି 10ଟା 5କୁ, ଯେତେବେଳେ ମାଆଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ତେବେ ଆଜି ସକାଳୁ ପୂଜକମାନେ ସ୍ୱତନ୍ତ୍ର ରୀତିନୀତି କରିସାରିଛନ୍ତି ଏବଂ ତାପରେ ସମସ୍ତେ ଗମ୍ଭୀରା ଭିତରକୁ ପଶିବେ ଏବଂ ଆଜି ଯେଉଁ ଚାରିଜଣ ପୂଜକଙ୍କ ଘରୁ ଯିବ ଆଜି ପ୍ରସାଦ ଯିବ ମାଆଙ୍କ ନିକଟରେ ଲାଗିବ। ବର୍ତ୍ତମାନ ତା ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ଯିଏ ରହିଛନ୍ତି ମୁଖ୍ୟ ପୂଜକ ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାପରେ କ'ଣ ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ରହିଛନ୍ତି ଅମ୍ବିକା ପ୍ରସାଦ ରାୟ ରହିଛନ୍ତି, ମୁଖ୍ୟ ପୂଜକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ସକାଳୁ ଆଜି ଆପଣ କହୁଥିଲେ, ବର୍ତ୍ତମାନ ଆମେ ଦେଖୁଥିଲୁ ଆପଣଙ୍କ ଘରେ ଚାଲିଲାଣି, ପ୍ରସ୍ତୁତି ଚାଲିଛି ବର୍ତ୍ତମାନ, ଇଏ ନୂଆ ନବାନ୍ନ ଯେଉଁ ପ୍ରସାଦ ପ୍ରସ୍ତୁତି ଚାଲିଛି, କ'ଣ କ'ଣ ଚାଲିଛି, କ'ଣ କ'ଣ ସବୁ ପ୍ରସ୍ତୁତ କରାଯିବ?
ଇହାଦେ ତ ଆମ ଘରେ ମାନେ ସେ ପହଲା ସେ ଚାଉଳ ଚୁନାକେ ଗୁଡ଼ ଦେଇକିରି ସେଟା ଘଣ୍ଟାଏ ସେ କୁଦ କରସୁଁ ଆମେ। ସେଟା କରିସାରିଲା ତାରୁ ପିଠା ରେଡ଼ି ହେବା। ପିଠା ରେଡ଼ି ହେଇସାରିଲା ତାରୁ ସାରୁ ଶାଗ ବନା ହେବା। ଆଉ ମାର ମେନ୍ ଭୋଗ ହେଉଛି ଆଜି ଦିନ ନୂଆ ଚାଉଳ ତ ଚଢ଼ା ହେବା, ସାରୁ ଶାଗ, କ୍ଷୀରି, କାକରା।
ଆଜିର ପ୍ରସ୍ତୁତି ଯେହେତୁ ରାଜ୍ୟ ବାହାରୁ ଭକ୍ତମାନେ ଆସିବେ, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ମନ୍ଦିର ପରିଚାଳନା କମିଟି ଆଜି ରହିଛନ୍ତି ସଭାପତି ସଞ୍ଜୟ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। କାଲି ଯେମିତି ମୁଁ ପଚାରୁଥିଲି ଆପଣଙ୍କୁ, ପ୍ରକୃତରେ ଆଜି କିଛି ସମୟ ପରେ ଆମେ ଦେଖୁଛୁ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ହେଲାଣି, ଆଉ କିଛି ସମୟ ପରେ ସମସ୍ତ ତାଳ ଦେଇକି ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ। କ'ଣ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ବିଶେଷ କରି ଭୋଗ ଯେଉଁମାନେ ଆସିଥାନ୍ତି ମାଆଙ୍କର ପ୍ରସାଦ ଟିକେ ପାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ନୂଆଖାଇ ପାଇଁ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି। ମାଆଙ୍କର ଏବେ ଯେଉଁ ଗୁପ୍ତ ନୀତି ସବୁ ଚାଲିଛି ବର୍ତ୍ତମାନ ଏବଂ 10ଟା 5 ସମୟରେ ମାଆଙ୍କ ପାଖରେ 10ଟା 5ରୁ 10ଟା 20 ମଧ୍ୟରେ ଯେଉଁ ନିର୍ଘଣ୍ଟ ସ୍ଥିର ହେଇଛି, ସେଇ ସମୟରେ ହିଁ ମାଆଙ୍କ ପାଖରେ ନୂଆ ଅନ୍ନ ଲାଗି ହେବ। ତାପରେ ଆମର ଯେଉଁ ଭକ୍ତମାନଙ୍କ ପାଇଁ ଯେଉଁ ଭୋଗ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ମହାଭୋଗର ବ୍ୟବସ୍ଥା ହେଇଛି, ତାହା ବଣ୍ଟନ କରାଯିବ। ଏବଂ ଯେଉଁ ଦର୍ଶନ ବିଭିନ୍ନ ଜାଗାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ତାଙ୍କର ଦର୍ଶନ ପାଇଁ ଆମେ ଯେଉଁ ଧାଡ଼ି ବାନ୍ଧିକି ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ ଏବଂ କେହି ଯଦି ଯେମିତି ଦର୍ଶନରୁ ବଞ୍ଚିତ ନ ହେବେ ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ପୁଲିସ ପ୍ରଶାସନର ସହାୟତା ନିଆହେଇଛି ଏବଂ କୌଣସି ପ୍ରକାର ବାଧାବିଘ୍ନ ଯେମିତି ନ ହେବ ତା ପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଏବଂ କର୍ମଚାରୀମାନେ ତତ୍ପର ଅଛନ୍ତି।
ଦେଖନ୍ତୁ, ଆଉ କିଛି ସମୟ ପରେ ସମୟ ସହିତ ତାଳ ଦେଇକି ବଢ଼ିବ ଭକ୍ତମାନଙ୍କର ସଂଖ୍ୟା, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଏବଂ ବର୍ଷକରେ ଗୋଟିଏ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଦେଶ ବିଦେଶରେ ଯେଉଁମାନେ ରହୁଥାନ୍ତି ପ୍ରିୟ ପରିଜନ, ସେମାନେ ମଧ୍ୟ ନିଜ ଜନ୍ମମାଟିକୁ ଫେରିଥାନ୍ତି ସମସ୍ତଙ୍କ ସହିତ ମିଶିକି ନୂଆ ଖାଇବା ପାଇଁ। ଆଉ କିଛି ସମୟ ପରେ ସେଇ ମହାନ ପର୍ବ ଆରମ୍ଭ ହେବ ଏବଂ ସମସ୍ତେ ଏଠାରେ ପହଞ୍ଚିବେ ଏବଂ ସକାଳ 10ଟା 5ରୁ ମାଆଙ୍କ ନିକଟରେ ନବାନ୍ନ ଲାଗି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ନୂଆଖାଇ ପାଇଁ ସମ୍ବଲପୁର ତ ଖୁବ୍ ଉତ୍ସବମୁଖର ସଞ୍ଜୟ, କିନ୍ତୁ ବଲାଙ୍ଗୀରକୁ ଆସନ୍ତୁ ଯିବା। ବଲାଙ୍ଗୀରରେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ରହିଛନ୍ତି। ମନୋରଞ୍ଜନ, ଆପଣଙ୍କୁ ନୂଆଖାଇ ଜୁହାର ଏବଂ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କିଭଳି ପାଳନ ହେଉଛି ବଲାଙ୍ଗୀରରେ ନୂଆଖାଇ ଏବଂ ବଲାଙ୍ଗୀରର ଇଷ୍ଟଦେବୀଙ୍କ ପାଖରେ କେତେବେଳେ ନବାନ୍ନ ଲାଗି ହେବ, ଏ ସମ୍ପର୍କରେ ପୁରାପୁରି ପ୍ରସ୍ତୁତି କିଭଳି ବର୍ତ୍ତମାନ ରହିଛି?
ସୁପ୍ରିୟା, ଦେଖନ୍ତୁ, ମୁଁ ତ ଆପଣଙ୍କୁ ନୂଆଖାଇ ଜୁହାର କହିପାରିବିନି, କାରଣ ରୀତିନୀତି ରହିଛି, ନୂଆ ଖାଇ ସାରିଲା ପରେ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥାଏ। ତେଣୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନୂଆଖାଇ ସରିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ନୂଆଖାଇ ଜୁହାର ଜଣେଇବି। ଦେଖନ୍ତୁ, ବଲାଙ୍ଗୀର ଯେଉଁ ଇଷ୍ଟଦେବୀ ରହିଛନ୍ତି ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ତାଙ୍କର ରାଶି ନକ୍ଷତ୍ରକୁ ଦେଖିକି ଶୁଭ ଲଗ୍ନ ନିର୍ଦ୍ଧାରିତ ହେଇଥାଏ। ମୋର ସହଯୋଗୀ ସଞ୍ଜୟ ଯେମିତି କହୁଥିଲେ, ସେମିତି ସମ୍ବଲପୁରରେ ଇଷ୍ଟଦେବୀଙ୍କୁ ରାଶି ନକ୍ଷତ୍ର ଦେଖିକି ତାଙ୍କର ଲଗ୍ନ ନିର୍ଦ୍ଧାରଣ ହେଇଥାଏ। ଯଦିଓ ଗୋଟେ ଦିନରେ ନୂଆ ଖିଆଯାଏ, କିନ୍ତୁ ଅନ୍ୟ ଅନ୍ୟ ଜାଗାରେ ବିଭିନ୍ନ ସମୟରେ ନୂଆଖିଆ ହେଇଥାଏ, ନବାନ୍ନ ଲାଗି ହେଇଥାଏ। ଠିକ୍ ସେମିତି ବଲାଙ୍ଗୀରରେ ଯେମିତି ଲଗ୍ନ ନିର୍ଦ୍ଧାରଣ ହେଇଛି, 8ଟା 50ରୁ 10ଟା 31 ମଧ୍ୟରେ ସମସ୍ତେ ନିଜ ନିଜ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି କରିବେ। ଆମେ ସମଲେଶ୍ୱରୀ ମନ୍ଦିରରେ ଅଛୁ, ଯାହା ସୂଚନା ମିଳିଛି 9ଟାରେ ନବାନ୍ନ ଲାଗି ହେବ। ଏବଂ ଏଇଠି ଗୋଟେ ଅଲଗା ପରମ୍ପରା ଦେଖାଯାଏ, ସମଲେଶ୍ୱରୀ ମନ୍ଦିରରେ ସେତେଟା ଭିଡ଼ ନାହିଁ। ସକାଳୁ ସକାଳୁ ଲୋକେ ଆସିକି ଦିଅଁ ଦର୍ଶନ କରିକି ଫେରିଯାଆନ୍ତି, କାରଣ ଆଜି ଗୋଟିଏ ଦିନ ନିଜେ ସମସ୍ତେ ପରିବାର ସହିତ ରହିଥାନ୍ତି, ଘରେ ଥିବା ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇଥାଏ। କିନ୍ତୁ ଯେଉଁ ଶୁଭ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ 8ଟା 50ରୁ 10ଟା 31 ମଧ୍ୟରେ ନବାନ୍ନ ଲାଗି ହେବ। ତ ଯାହା ସୂଚନା ମିଳିଛି, 9ଟାରେ ନବାନ୍ନ ଲାଗି ହେବ। କିଛି ଭକ୍ତ ଅଛନ୍ତି। ଆପଣ ଆଜ୍ଞା, ନୂଆଖାଇ ବି କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
ଘରେ ପାଳନ କରୁଛନ୍ତି?
ହଁ, ଘରେ ପାଳନ କରୁଛୁ।
ଏ ବର୍ଷକ ଏ ଗୋଟେ ତିହାର କେମିତି ଲାଗେ?
ବହୁତ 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 ବଢ଼ିଆ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, ଆପଣ ଜଣେ ଦୋକାନୀ, କିନ୍ତୁ ଗୋଟେ ନୂଆଖାଇ ଗୋଟେ ପରମ୍ପରା, ଗୋଟେ ପର୍ବ ଯୋଉଠି ଦୋକାନ ବନ୍ଦ ରହେ।
ବନ୍ଦ ବୋଲେ ଯେତେ ବାହାରେ ଥିବେ ପିଲାମାନେ ସମସ୍ତେ ଆସୁଛନ୍ତି ନୂଆ ଖାଇବା ପାଇଁ, ସେଥିପାଇଁ ହେଲେ ବହୁତ ଖୁସିର ଏକ ଦିନ ଆଜି।
ଦେଖନ୍ତୁ ସୁପ୍ରିୟା, ଇଏ ଗୋଟେ ପର୍ବ, ଏଠି ବଜାର ବସେନି, ଏଠି ବଜାର ବନ୍ଦ ହେଇଯାଏ। ତ ବଲାଙ୍ଗୀରରେ ଗୋଟେ ଅଘୋଷିତ କର୍ଫ୍ୟୁ ହେଇଯାଇଛି, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନବାନ୍ନ ପାଇଁ କେମିତି ପ୍ରସ୍ତୁତ ଚାଲିଛି, ନବାନ୍ନ ଭୋଗ ପାଇଁ କେମିତି ପ୍ରସ୍ତୁତ ଚାଲିଛି।
ନବାନ୍ନ ଭୋଗ ପାଇଁ ଯେନ୍ତା ନୂଆଖାଇ ଲାଗି ଆମେ ପୁରା ପ୍ରସ୍ତୁତ ହେଇକରି ଅଛୁ। ଯାହା ରୀତିନୀତି ଅନୁସାରେ ଆମେ ପୁରା ଏକଦମ ପ୍ରସ୍ତୁତ ହେଇକରି ଅଛୁ। ଆମେ ଯଦି ଝାଙ୍କର ଅଛୁ, ସେ ଟାଇମ୍କେ ଅପେକ୍ଷା କରୁଛୁ ଯେ ବହୁତ ଏକଦମ କମ୍ ଟାଇମ୍ ଭିତରେ ଆଉ ଯେନ୍ଟାକି ଆମର ସେ ଟାଇମ୍ ଅନୁସାରେ ଆମେ ମାର୍ ପାଖେ ନୂଆ ଲଗାମୁ। ଆଉ ସେ ନୂଆକେ ସମସ୍ତେ ସେ ଟାଇମ୍କେ ଅପେକ୍ଷା କରି ଅଛନ୍, ଅଞ୍ଚଳର ସବୁ ସମସ୍ତେ ସେ ଟାଇମ୍କେ।
ଆପଣ ଯିଏ ଦର୍ଶକ ଦେଖୁଛନ୍ତି ତାଙ୍କୁ ସିଧା ସିଧା କୁହନ୍ତୁ, ନବାନ୍ନରେ ସେଇ ଯେଉଁ ନୈବେଦ୍ୟ ଲାଗେ, ସେଇ ଯେଉଁ ପଞ୍ଚାମୃତ ମିଶିକି ଯେଉଁ ନୂଆ ହୁଏ, କ'ଣ କ'ଣ ମିଶେ ସେଥିରେ?
ସେଥିରେ ମହୁ ମିଶବା, ଗୁରସ୍ ମିଶବା, ତାପରେ ଆପଣଙ୍କର ଘିଅ ମିଶବା, ପ୍ରତ୍ୟେକ 5ଟା ପ୍ରକାର ସବୁ ପୁରା ନୂଆ ଧାନ, ନୂଆ ସବୁ ଦହି ପ୍ରକାର ମିଶିକିରି ଆମେ ପଞ୍ଚାମୃତ ହିସାବରେ ମାର୍ ପାଖେ ଲଗାସୁଁ, ଯେନ୍ଟାକି କ'ଣ ମାନେ ଇ ଗୋଟେ ଦିନ ପୁରା ନୂଆ ଧାନ, ନୂଆ ସବୁ, ପୁରା ପ୍ରତ୍ୟେକ ଜିନିଷ ନୂଆ, ଯେନ୍ଟାକି ଆପଣ କୌଣସି ଚରେଇ ଚିରିଗୁଣ ନାଇଁ ଅଇଁଠା କରିଥିବାର ସେ ଫଳମୂଳ ମାର୍ ପାଖେ ଆମେ ଏଇ ନୂଆ ଖାଇବା ଦିନ ବା ନୂଆ ଲଗାଲା ଦିନ ଆମେ ପହଲା ସେ ମାର୍ ପାଖେ ନୂଆ ଲଗା ଆସି, ଯେନ୍ଟାକି ଟାଇମ୍ ଆସୁଛେ, ପୁରା ଏକଦମ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତ ଅଛି।
ଦେଖନ୍ତୁ ସୁପ୍ରିୟା, ଆମେ ଯାହା ପୂଜକଙ୍କ ସହିତ ଆଲୋଚନା କରୁଥିଲୁ, ପୂଜକ ତ ନୁହେଁ, ଝାଙ୍କର କୁହାଯାଏ, ସେମାନେ ଏବେ ପ୍ରସ୍ତୁତ ହେଇଛନ୍ତି, ଅନ୍ତିମ ପର୍ଯ୍ୟାୟରେ ରହିଛି। ପଞ୍ଚାମୃତ ମିଶିକି ନୂଆ ପ୍ରସ୍ତୁତ ହେବ, ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ଏବଂ ସେ ଯାହା କହୁଥିଲେ, ସ୍ଥାନୀୟ ଭାଷାରେ କହୁଥିଲେ ଯେ ଏପରିକି ପଶୁ ପକ୍ଷୀ ମଧ୍ୟ ଅଇଁଠା ନ କହିଥିବା ଫଳ, ଯେଉଁ ନୂଆ ଫଳ ଆଜି ନୂଆରେ ବ୍ୟବହାର ହେଇଥାଏ। ଏବଂ ନୂଆଖାଇ ଗୋଟେ ଏମିତି ପର୍ବ ଯାହା ସବୁ କିଛି ନୂଆ ଥାଏ, ଏପରିକି ଲୋକଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଥାଏ, ସେଇଥିପାଇଁ ଆକୁ ନୂଆ କୁହାଯାଏ। ଏବଂ ପୁରା ଯେତେ ପର୍ବ ଅଛି, ଆମର ତ 12 ମାସରେ 13 ପର୍ବ ହୁଏ, କିନ୍ତୁ ଏ ସବୁ ଭିତରେ ଗୋଟେ ଶ୍ରେଷ୍ଠ ପର୍ବ କୁହାଯାଏ ନୂଆଖାଇ। ଆଉ ନୂଆଖାଇ ଗୋଟେ ଏମିତି ପର୍ବ ଯେ ଘରେ ଲୋକେ ଆଉ ଘରୁ ଭିତରୁ ବାହାରନ୍ତିନି, ପରିବାର ସହିତ।
ପର୍ବ ନୂଆଖାଇକୁ ପାଳନ ପାଇଁ ଏବେ ପଶ୍ଚିମ ଓଡ଼ିଶା ପୁରାପୁରି ଉତ୍ସବମୁଖର। ବଲାଙ୍ଗୀରରୁ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ ଏବଂ ଆମ ସହିତ ଥିଲେ ସମ୍ବଲପୁରରୁ ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏହି ଅବସରରେ ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ, ସାରା ଭାରତବାସୀ, ଯେଉଁଠି ବି ପଶ୍ଚିମ ଓଡ଼ିଶାର ଜନସାଧାରଣ ରହୁଛନ୍ତି, ଜ୍ୟେଷ୍ଠ ଶ୍ରେଷ୍ଠ ସଜ୍ଜନ ମଣ୍ଡଳୀ, ମା ଭଉଣୀ, ଆବାଳ ବୃଦ୍ଧମଣି, ତାଙ୍କୁ ନୂଆଖାଇ ଜୁହାର କରୁଛି।
ଜୁହାର। ଆଏଜ୍ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାଇନେତା ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ଜୁହାର କରୁଛେଁ।